ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇତିରତି ବିପୁଳ ଚରିତବ ତିଷ୍ଠତି ପୃଷ୍ଠେ ଧରଣୀ ଧରଣ କିଲ ଚକ୍ର ଗରିଷ୍ଠେ କେଶବଧୂତ ବାମନ ରୂପ ପ୍ରଭୁ କେଶବଧୂତ ବାମନ ରୂପ ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ଜୟ ଜଗନ୍ନାଥ। ଆଜି ହେଲା ପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କର ବାମନ ରୂପ, ପର୍ଶୁରାମ ରୂପ, ବଳଭଦ୍ରଙ୍କର ପର୍ଶୁରାମ ରୂପ, ବାମନ ରୂପ, ଯାହାକି ଆମ ଜଗନ୍ନାଥ ପୁରୀ ପାରଳାଖେମୁଣ୍ଡି ଗଜପତିରେ ଯାହା ଚଳି ଆସୁଛି, ସେ ଅନୁସାରେ ଆଜି ହେଲା ବାମନ ପର୍ଶୁରାମ ରୂପ। କାଲିକି ମହାପ୍ରଭୁ ରାଜ ରାଜ ମହାରାଜ ସ୍ୱର୍ଣ୍ଣବେଶ ଚତୁର୍ଭୁଜ ଜଗନ୍ନାଥ ରୂପରେ ଦର୍ଶନ ଦେବେ। କାଲି ପୂର୍ଣ୍ଣମୀ, ଆଜି ତ୍ରୟୋଦଶୀ ଗତେ ଚତୁର୍ଦ୍ଦଶୀ, ଯାହାକି ଆମର ପଞ୍ଚମୀ ତିଥି କଟି ଯାଇଥିଲା, ମଝିରେ ମଳ ପଞ୍ଚମୀ ଆସିଥିଲା, ଯୋଉଠି ପଞ୍ଚମୀ ପଡ଼ିଥିଲା। ଆଜି ସେମିତି ତ୍ରୟୋଦଶୀ ଆଉ ଚତୁର୍ଦ୍ଦଶୀ ଗୋଟିଏ ଦିନରେ ବହୁ ହେଇଗଲା, ଯାହାକି କାଲି ହେଲା କାର୍ତ୍ତିକ ପୂର୍ଣ୍ଣମୀ। ସେଥିପାଇଁ ଜଗନ୍ନାଥଙ୍କର ସୁନାବେଶ ଧାରଣ କରିବେ, ଚତୁର୍ବେଶ ରୂପ ଧାରଣ କରି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ। ଜୟ ଜଗନ୍ନାଥ।
କାଳିଆ ମାଗୁନି କିଛି, ଏତିକି ତୁ ଦୟା ହେଉ, ଏତିକି ତୁ ଦୟା ହେଉ। ତୋ ନାମ ତୁଣ୍ଡରେ ଧରି ପ୍ରାଣ ପକ୍ଷୀ ଉଡ଼ି ଯାଉ। କାଳିଆ କାଳିଆ ମାଗୁନି କିଛି, ଏତିକି କରୁଣା ହେଉ। ବଡ଼ ଦାଣ୍ଡେ ଖେଳି ବୁଲି ଦେହେ ମୋର ଲାଗୁ ଧୂଳି, ବଡ଼ ଦାଣ୍ଡେ ଖେଳି ବୁଲି ଦେହେ ମୋର ଲାଗୁ ଧୂଳି। ଚାହିଁ ତ ପତାକା ମନୁ ଯାଉ ଟକା, ଚାହିଁ ତ ପତାକା ମନୁ ଯାଉ ଟକା, ଏ ଜୀବ ଉଦ୍ଧାର ହେଉ। କାଳିଆ କାଳିଆ ମାଗୁନି କିଛି, ଏତିକି କରୁଣା ହେଉ, ଏତିକି କରୁଣା ହେଉ।
କହିବେ, ଆଜି କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ଚାଲିଛି, ଆଜି ବାମନ ପର୍ଶୁରାମ ଅବତାର ଠାକୁରଙ୍କର ଅଛି।
ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମେ ମୋର ଜଗନ୍ନାଥଙ୍କୁ ମୋର ପ୍ରଣାମ କରୁଛି। ଆଉ ସବୁ ମାସମାନଙ୍କ ଭିତରେ ସବୁଠୁ ହେଉଛି କାର୍ତ୍ତିକ ମାସ ପବିତ୍ର ମାସ। ଆ କା ମା ବହି ବୋଲି ବି କୁହାଯାଇଛି। ଏଇ ପବିତ୍ର ମାସରେ ଏବେ ବର୍ତ୍ତମାନ ପଞ୍ଚୁକ ଚାଲିଛି। ଭକ୍ତମାନଙ୍କର ଭିଡ଼ ବହୁତ, ସମାରୋହ ବି ଚାଲିଛି, ଭଜନ ଜଣା ଏବଂ ଏଠିର ମିଳି ବି କିଛି ପ୍ରୋଗ୍ରାମ ବି ରଖିଛନ୍ତି କାର୍ତ୍ତିକ ମାସ ପବିତ୍ର ମାସରେ ବୋଲି। ଆଉ ଆଜି ହେଉଛି ତ୍ରୟୋଦଶୀ। ମୁଁ ପଞ୍ଚୁକ ପ୍ରାୟ ମାସଟା ପ୍ରାୟ ଆସେ, ପଞ୍ଚୁକ ବି ଆସେ। ଆଉ ଜଗନ୍ନାଥଙ୍କୁ ଦେଖିଲେ ଯେମିତି ସବୁ ମୋର ଦୁଃଖ ସରିଯାଉଛି ସେମିତି ଲାଗୁଛି। ଜଗନ୍ନାଥଙ୍କ ବିଷୟରେ ଯେତେ କହିଲେ ବି ସରିବନି, ଆଉ ଶେଷ ହେବନି। ଠାକୁରଙ୍କର ତ କେତେ କେତେ ବର୍ଣ୍ଣନା କଲେ ବି ସରିବନି। ମୁଁ ନିଜକୁ ଧନ୍ୟ ମନେ କରୁଛି, ଠାକୁରଙ୍କ ଦର୍ଶନ ଏଇ ମାସରେ ମୋତେ ମିଳିପାରୁଛି ବୋଲି ନିଜକୁ ଧନ୍ୟ ମନେ କରୁଛି। ଆଉ ସବୁବେଳେ ଠାକୁରଙ୍କ ଆଶୀର୍ବାଦ ମୋ ଉପରେ ଥାଉ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।